ଜନ୍ମ ହେଇଛନ୍ତି।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ନିହାତି ଭାବରେ କହିବି, ଆଜିକା ସମାଜରେ ହଉ, ଆଜିକା ସୋସାଇଟିରେ ହଉ, ନାରୀମାନଙ୍କର ଭ୍ୟାଲ୍ୟୁ ବହୁତ ଉପରେ। ମୁଁ ଯଦି ରିସେଣ୍ଟଲି ମୋର ଗୋଟେ ଏକ୍ଜାମ୍ପଲ୍ ଦେବି, ଆମେ ହେଉଛୁ ଦୁଇ ଭଉଣୀ, ମୋର ଭାଇ ନାହାନ୍ତି। ମୋ ଜେଜେମା ରିସେଣ୍ଟଲି ଆଜିକୁ 12 ଦିନ ହେଇଗଲା ଏକ୍ସପାୟାର କରିଗଲେ। ମୋ ଭଏସ୍ରୁ ଜାଣିପାରୁଥିବେ ଦେହ ମୋର ବହୁତ ଖରାପ ଅଛି। ବଟ୍ ଆମର ପୁଅ ଯେହେତୁ ନାହାନ୍ତି, ତ ଆମେ ଦୁଇ ଭଉଣୀ ସବୁ କାମ କରୁଛୁ। ଇଭେନ୍ ମୁଁ ନିଜେ ଡୋର୍ ଟୁ ଡୋର୍ ଯାଇକି ସମସ୍ତଙ୍କ ଘରେ କାର୍ଡ଼ ଦେଇକି ଆସିଛି। ଯେଉଁ ଗାଁ ଲୋକ ଦିନେ ଆମକୁ କହୁଥିଲେ ତାଙ୍କର ପୁଅ ନାହିଁ, ୟାଙ୍କ ମୁହଁରେ କିଏ ପାଣି ଦେବ, ସେଇମାନେ ଏବେ କହୁଛନ୍ତି କି ଆକ୍ଚୁଆଲି ଆମମାନଙ୍କର ଝିଅ ଦରକାର। ସୋ ସେଇଠୁ ଜଣାପଡ଼େ ଗୋଟେ ନାରୀର ଭ୍ୟାଲ୍ୟୁ କେତେ ଅଛି। ତ ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ଟିକେ ପୁଅମାନଙ୍କୁ ବେଶୀ ପ୍ରିଫର୍ କରନ୍ତି। ବଟ୍ ଏବେ ମୋତେ ଲାଗୁଛି ଧୀରେ ଧୀରେ ଚେଞ୍ଜ ହେଲାଣି ସେଇ ଥିଙ୍କିଙ୍ଗଟା ସମସ୍ତଙ୍କର। ଇଭେନ୍ ଗାଁ ଲୋକମାନେ ବି ଜାଣିଲେଣି ଝିଅମାନଙ୍କର ଭ୍ୟାଲ୍ୟୁ କ'ଣ ଅଛି, ଝିଅମାନେ କେତେ କ'ଣ କରିପାରିବେ। ସୋ ନିହାତି ଭାବରେ ଗୋଟେ ଝିଅର ଭ୍ୟାଲ୍ୟୁ ବହୁତ।
ମ୍ୟାଡ଼ାମ, ଆଜିକା ଡେଟ୍ରେ ପୁରୁଷର କାମ ନାରୀମାନେ କରିପାରିବେ?
ଡେଫିନେଟଲି, ସବୁ ତ କରୁଛନ୍ତି। ହଁ, ସବୁ କାମ କରୁଛନ୍ତି। ଆପଣ ଦେଖନ୍ତୁ, ପୁଅମାନେ ଯେଉଁ କ୍ଷେତ୍ରରେ ଅଛନ୍ତି, ଝିଅମାନେ ବି ଅଛନ୍ତି। ନିହାତି ଭାବରେ କରିପାରିବେ।
ଆପଣ ଗୋଟେ ନାରୀ ହିସାବରେ କେତେ ସକ୍ସେସ୍ ପାଇଛନ୍ତି ଲାଇଫରେ, ନା ଆହୁରି କିଛି ସକ୍ସେସ୍ ପାଇବାର ଅଛି ଆପଣଙ୍କୁ?
ନିହାତି ଭାବରେ human wants are unlimited, sorry, ହଁ, ଅନଲିମିଟେଡ଼। ସୋ ନିହାତି ଭାବରେ ସମସ୍ତେ ଚାହାନ୍ତି ଗୋଟେ ସକ୍ସେସ୍ ପାଇଲା ପରେ ଆମେ ଆଉ ଟିକେ ଟିକେ ଆଗକୁ ଯାଉ। ନିହାତି ଭାବରେ ମୋର ବି ଆଶା ଅଛି ମୁଁ ଆଉ ଟିକେ ଆଗକୁ ଯାଏ। ବଟ୍ ହଁ, ସକ୍ସେସ୍ ମୁଁ ପାଇଛି।
ଓମେନ୍ସ ଡେ ଆସୁଛି 8 ତାରିଖ, ମାର୍ଚ୍ଚ 8 ତାରିଖରେ, କ'ଣ କହିବେ ଓମେନ୍ସ ମାନଙ୍କୁ, ଲେଡ଼ିସ୍ ମାନଙ୍କୁ?
ହଁ, ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ଓମେନ୍ସ ଡେର ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କୁ। ତ ନାରୀ ହେବାର କର୍ତ୍ତବ୍ୟ ଆମେମାନେ କରି ଆସିଛୁ, କରୁଛୁ ଏବଂ ଆଗକୁ ମଧ୍ୟ କରିବୁ। ସୋ ସବୁ ନାରୀମାନଙ୍କୁ ଏତିକି କହିବି, ବାସ୍ ଆମେ ଆମ କାମରେ ଯିବା। କିଏ କ'ଣ କହୁଛି ନ କହୁଛି, ନାରୀ ହିସାବରେ ସବୁବେଳେ ଆମେ ଦେଖୁଛେ ନାରୀମାନେ ଅବହେଳିତ ହେଇକି ରହି ଆସିଛନ୍ତି। ସୋ ସେଇଟା ଏବେ ଧୀରେ ଧୀରେ ଯେହେତୁ ଚେଞ୍ଜ ହେଲାଣି, ତ ଆମେମାନେ ବି ନିହାତି ଭାବରେ ଚେଞ୍ଜ ହେବା ପାଇଁ ଟ୍ରାଏ।
ନାରୀମାନେ କେତେ ସୁରକ୍ଷିତ ଅଛନ୍ତି ଆଜିକା ଦିନରେ?
ନିହାତି ଭାବରେ ଆଗରୁ ତ ଯେତିକି ଅସୁରକ୍ଷିତ ଥିଲେ, ଏବେ ତ ତାଠୁ ଟିକେ ଅଧିକ ସୁରକ୍ଷିତ ଅଛନ୍ତି। କହିବିନି ଯେ ପୁରା ଅସୁରକ୍ଷିତ ଅଛନ୍ତି ବୋଲି। ନିହାତି ଭାବରେ ସୁରକ୍ଷିତ ଅଛନ୍ତି, ବଟ୍ ଆଉ କିଛିଟା ଯାହା ବି ଅଛି, ସେଇଟା ଧୀରେ ଧୀରେ ପରିବର୍ତ୍ତନ ହେଇଯିବ।
ନାରୀ ନିର୍ଯାତନାକୁ ନେଇକରି କ'ଣ କହିବେ ଆପଣ? କେମିତି ରୋକିପାରିବା?
ନିହାତି ଭାବରେ ନାରୀ ନିର୍ଯାତନା ତ ସବୁ ଆମେ କହିବାନି, ଆଗ ଅପେକ୍ଷା ଏବେ ବହୁତ ନିର୍ଯାତନା କମିଛି। ବଟ୍ ଯେଉଁ କିଛି କିଛିଟା ଜାଗାରେ ହେଉଛି, ମେ ବି ଲୋକମାନଙ୍କର କିଛିଟା ଥିଙ୍କିଙ୍ଗ ହଉ, ନାରୀ ନିର୍ଯାତନା ବିଭିନ୍ନ ପ୍ରକାରର ହେଉଛି। ଏମିତି ନୁହେଁ କି ଗୋଟିଏ କେବଳ ସେକ୍ଟରକୁ ନେଇକି ଆମେ କହିବା ହେଉଛି ବୋଲି, ବିଭିନ୍ନ ଜାଗାରେ ହେଉଛି। ତ ନିହାତି ଭାବରେ ଆମେମାନେ ଟ୍ରାଏ କରିବା ସେ ନିର୍ଯାତନାକୁ ରୋକିବା। ଆମ ଆଖି ଆଗରେ ଯେଉଁ ନିର୍ଯାତନା ହେଉଛି, ଆମେମାନେ ଟ୍ରାଏ କରିବା ନିହାତି ଭାବରେ ତାକୁ ରୋକିବା।
ଆପଣଙ୍କର ଗୋଟେ ଦେଖିଥିଲେ, ଆପଣ ଗୋଟେ ଜାଗାରେ ସେଲ୍ଫ ଡିଫେନ୍ସ କରିଥିଲେ, ଗୋଟେ ନ୍ୟୁଜ୍ ଆମେ ଦେଖିଥିଲୁ। ନାରୀମାନଙ୍କୁ କେମିତି ଆମେ ପ୍ରମୋଟ କରିବା ଯେ ସେଲ୍ଫ ଡିଫେନ୍ସ କରିବା ପାଇଁ?
ନିହାତି ଭାବରେ ଯେଉଁଠି ନିଜ ଉପରକୁ ନିଜେ ଆପଣ ନିଜେ ଭାବୁଛନ୍ତି ମୁଁ ଅସୁରକ୍ଷିତ ଅଛି, ଯେଉଁଠି ଆପଣଙ୍କ ଉପରେ କିଛି ମାଡ଼ଗୋଳ ହଉ ୟା କିଛି ବି ପଡ଼ୁଛି, ସେଠି ନିଜେ ନିଜକୁ ତ ସୁରକ୍ଷା କରିବା ପାଇଁ ସେଲ୍ଫ ଡିଫେନ୍ସ ବହୁତ କାମ କରେ ମୋ ହିସାବରେ, ଯେତିକି ମୁଁ ଜାଣିଛି। ତ ନିହାତି ଭାବରେ ନାରୀମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ନିଜେ ନିଜ ପାଇଁ ଲଢ଼ିବା ଦରକାର। Thank you, thank you.